ସାଗରେ ଆନନ୍ଦେ ଭାସିବେ, ନୀଳାଚଳ ହେବ ବୈକୁଣ୍ଠ ପରା। ଆସୁଛି ରଥଯାତ୍ରା ହୋ, ଆସୁଛି ରଥଯାତ୍ରା।
ଜୟ ଜଗନ୍ନାଥ। ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ବିଶ୍ୱ ଜନଗଣର ଗଣଦେବତା ଏବଂ ରାଷ୍ଟ୍ର ଦେବତା ଭାବରେ ଜୀବନକୁ ଆଚ୍ଛନ୍ନ କରିଛନ୍ତି। ମହାପ୍ରଭୁଙ୍କର ଘୋଷଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ଯେତିକି ଉତ୍ସାହ ଏବଂ ଉଦ୍ଦୀପନା, ଏକ ଭାକ୍ତିକ ସ୍ରୋତ ଅମନ୍ଦ ମନ୍ଦାକିନୀ ପରି ପ୍ରବାହିତ ହୁଏ ଏବଂ ହୃଦୟରୁ ହୃଦୟ ଉପକୂଳ ପର୍ଯ୍ୟନ୍ତ ସେ ସ୍ରୋତରେ ସମସ୍ତେ ତନ୍ମୟ ତଲ୍ଲୀନ ହୁଅନ୍ତି, ଆର୍ଦ୍ର ହୁଅନ୍ତି। ଆଉ ଚଳିତ ବର୍ଷ ଆସୁଥିବା ଘୋଷଯାତ୍ରାକୁ ନେଇ ଯେତେବେଳେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ଏଥିପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଆରକ୍ଷୀ ପ୍ରଶାସନ ଯେତେବେଳେ ପ୍ରସ୍ତୁତ, ଠିକ୍ ସେହି ସମୟରେ ଆଜି ଆମ ଦୂରଦର୍ଶନର ପରିବାରରେ ଆମେ ପାଇଛୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ଏବଂ ଜଣେ ଲୋକାଭିମୁଖୀ, ଶାସନକୁ ଲୋକାଭିମୁଖୀ କରିବା ପାଇଁ ଯିଏ ସଂକଳ୍ପ ନେଇ ଜନମାନସର ହୃଦୟ ସିଂହାସନରେ ଯିଏ ଆସୀନ ହୋଇଛନ୍ତି, ଅଭିଷିକ୍ତ ହୋଇଛନ୍ତି, ସମସ୍ତଙ୍କର ସମ୍ମାନନୀୟ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ମହୋଦୟ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଆମେ ଆପଣଙ୍କୁ ଦୂରଦର୍ଶନ ପରିବାରରେ ସ୍ୱାଗତ କରୁଛୁ। ଆମେ ଦେଖୁ ଚଳିତ ବର୍ଷର ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁରୁଖୁରୁରେ ସମ୍ପାଦିତ ହୋଇଛି ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ଆପଣ ତା ପୂର୍ବରୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ସହିତ ବିଶେଷ କରି ସେବାୟତ ଏବଂ ପ୍ରଶାସନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ସମସ୍ତଙ୍କୁ ଆପଣ ନିବେଦନ କରିଛନ୍ତି ଏବଂ ସମସ୍ତେ ଆପଣଙ୍କ ଅନୁରୋଧକୁ ମଧ୍ୟ ଠିକ୍ ଅନୁପାଳନ କରିଛନ୍ତି। ସଫଳତାରେ ନିର୍ବିଘ୍ନରେ ତାହା ସମ୍ପାଦିତ ହୋଇଛି। କେତେ ଆପଣଙ୍କୁ ଏହା ଆନନ୍ଦ ଦେଉଛି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆପଣ ଯେମିତି ସୂଚନା ଦେଲେ, ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ବି ଦେବନୀତି ଥିଲା ତାହା ସୁରୁଖୁରୁରେ ନୀତି ସମ୍ପାଦନ ହେଇଛି। ତେଣୁ ଆମେ ସମସ୍ତ ସେବକ କୂଳଙ୍କୁ ଏବଂ ଯାତ୍ରା ସମ୍ପର୍କିତ ଯେତେ ବି ଅନୁଷ୍ଠାନ ଅଛନ୍ତି ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ବର୍ଷର ଯେତେ ବି ଯାନିଯାତ୍ରା ଥାଉ, ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ଏବଂ ଆଗାମୀ ଜୁଲାଇ ମାସ 16 ତାରିଖରେ ତାହା ଆସୁଛି। ତେଣୁ ମହାପ୍ରଭୁଙ୍କ ଏହି ବିରାଟ ଯାତ୍ରାର ଆୟୋଜନ କରିବା ପାଇଁ ଯାହା ବି ସୁପରିଚାଳନା କରିବା ପାଇଁ ଯାହା ପ୍ରସ୍ତୁତିକରଣ ହେବା କଥା ଆମେ ସେଥିରେ ଲାଗିଛୁ ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପିତ ହେବ। ପ୍ରସ୍ତୁତିକରଣରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିର ସଠିକ୍ ସୁପରିଚାଳନା ବା ସମ୍ପନ୍ନ ହେବା ଆମ ପାଇଁ ସର୍ବାଧିକ ଗୁରୁତ୍ୱ ବହନ କରେ। ସେଥିପାଇଁ ଆମେ ସେବକ କୂଳର ଛତିଶା ନିଯୋଗ ବୈଠକରେ ଆଲୋଚନା କରିଛୁ। ଶ୍ରୀମନ୍ଦିର ପରିଚାଳନା କମିଟି ଯାହାକି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଛି, ସେଥିରେ ତା ଉପରେ ଆଲୋଚନା କରାଯାଇଛି ଏବଂ ଗୃହୀତ ନୀତି ନିର୍ଘଣ୍ଟ ଅନୁଯାୟୀ ଏବଂ ବ୍ୟବସ୍ଥାବଳୀ ଅନୁଯାୟୀ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ ଏବଂ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଘୋଷଯାତ୍ରା ସହିତ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, କହିବାକୁ ଗଲେ ରାଜେନ୍ଦ୍ରାଭିଷେକ ନୀତିରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେବ ବୋଲି ଆମେ ଆଶା କରୁଛୁ ଏବଂ ତାଙ୍କର ପାଦପଦ୍ମରେ ଆମେ ଶରଣ ପଶୁଛୁ।
ସବୁବେଳେ ଆପଣ କହି ଆସିଛନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାର ପ୍ରକାଶ ତାଙ୍କ ଇଚ୍ଛାରେ ହିଁ ଅନୁଷ୍ଠିତ ହୁଏ ଏବଂ ବହୁବାର ମଧ୍ୟ ଆମେ ଶୁଣିଛୁ ଅନେକ ଗଣମାଧ୍ୟମ ଆପଣଙ୍କର ପ୍ରଶଂସା କରୁଥିବା ସମୟରେ ଆପଣ ସେ ସବୁ ପ୍ରଶଂସାକୁ କୁହନ୍ତି ଯେ ଏସବୁ ମହାପ୍ରଭୁଙ୍କର ଅହେତୁକୀ କରୁଣାରେ ଏହା ସମ୍ପାଦିତ ହେଉଛି। ଚଳିତ ବର୍ଷ ମଧ୍ୟ ଏ ରଥଯାତ୍ରାକୁ ନେଇ ସମସ୍ତେ ଆଶାବାଦୀ ଏବଂ ଆପଣ ଯେତେବେଳେ ମୁଖ୍ୟ ପ୍ରଶାସକ ଅଛନ୍ତି ସମସ୍ତଙ୍କର ଆଶା ମଧ୍ୟ ଶିଖର ଛୁଆଁ ସ୍ଥିତିରେ ଅଛି। ଏ ନେଇ ଆପଣ ନିହାତି କ'ଣ କହିବେ ଯେ ବାସ୍ତବିକ ଏହା କେତେ ଆପଣଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରିଦିଏ ମହାପ୍ରଭୁଙ୍କୁ ସେବା ଦେବା ପାଇଁ?
କୋଟି କୋଟି ଭକ୍ତଙ୍କ ମଧ୍ୟରେ ଆମେ ଜଣେ ସାଧାରଣ ଭକ୍ତ, କିନ୍ତୁ ମହାପ୍ରଭୁଙ୍କ ସେବା କରିବା ପାଇଁ ସରକାରୀ ଅଧିକାରୀ ହିସାବରେ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ନେବା ଆମ ପାଇଁ ସୌଭାଗ୍ୟର ବିଷୟ। ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ଆମେ ପ୍ରତିକ୍ଷଣରେ ତାକୁ ଭାବୁ। ତେଣୁ ସେହି ଆଶୀର୍ବାଦ ସ୍ୱରୂପ ଯାହା ବି ଦାୟିତ୍ୱ ଆମ ଉପରେ ନ୍ୟସ୍ତ ଅଛି ତାକୁ ସଠିକ୍ ହିସାବରେ ସମାପନ କରିବା ପାଇଁ, ନିର୍ବାହ କରିବା ପାଇଁ ଆମେ ଚେଷ୍ଟା କରିଥାଉ। କିନ୍ତୁ ଆପଣ ଯେମିତି କହିଲେ, ଆମେ ମହାପ୍ରଭୁଙ୍କ ହାତ ଟେକି ଦେଉ, ମହାପ୍ରଭୁଙ୍କ କୃପାରୁ, ଆଶୀର୍ବାଦରୁ, ଅନୁଗ୍ରହରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହୁଏ। ଯାହା ପ୍ରସ୍ତୁତିକରଣ କରିବା କଥା ଆମେ ନିଶ୍ଚିତ ଭାବରେ ତାକୁ ସଠିକ୍ କରିବା ପାଇଁ ଚେଷ୍ଟା କରୁ। ବାକି ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହୁଏ ବୋଲି ଆମେ ସବୁବେଳେ ଭାବିନେଉ।
ଆମେ ଦେଖୁ ଯେ ବିଗତ ବର୍ଷମାନଙ୍କରେ ଆପଣଙ୍କର ଏତେ ସବୁ ତତ୍ପରତା ଏବଂ ଏତେ ନିର୍ଦ୍ଦେଶ ସତ୍ତ୍ୱେ ସାମାନ୍ୟ ଗୋଟେ ଗୋଟେ ସ୍ଥାନରେ କେଉଁଠି ନୀତି ଟିକେ ବିଳମ୍ବ ହେଇଛି ତ କେଉଁଠି କେତେବେଳେ କୌଣସି ଟିକେ ଗୋଟେ ସମନ୍ୱୟରେ ସାମାନ୍ୟ ଅଭାବ ପରିଲକ୍ଷିତ ହୋଇଛି। ଏସବୁ ହେବା ମଧ୍ୟ ସ୍ୱାଭାବିକ, କାରଣ ଏହା ଗୋଟେ ବ୍ୟାପକ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଗୋଟେ ମହାର୍ଘ ପର୍ବ। ତେବେ ଚଳିତ ବର୍ଷର ଯେଉଁ ବିଭିନ୍ନ ସମନ୍ୱୟ ସମିତିର ବୈଠକ ହେଇଛି, ସେଥିରେ ଆପଣ କାହା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି?
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ନୀତି ସମ୍ପାଦନ ହେଉଛି ସବୁଠାରୁ ବଡ଼ ଦାୟିତ୍ୱ ଆମର। ସେଥିପାଇଁ ବହୁତ ଦିନ ଧରି ଆମକୁ ସମନ୍ୱୟର ବୈଠକ କରିବାକୁ ପଡ଼େ। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁଯାୟୀ 119 ପ୍ରକାର ସେବା ଅଛି। ହୁଏତ ସବୁ ସେବା ଏବେ ନଥାଇପାରେ, କିନ୍ତୁ ଯେତେ ବି ପ୍ରମୁଖ ସେବା ପ୍ରଦାନକାରୀ ସେବକମାନେ ଅଛନ୍ତି, ସେମାନଙ୍କର ନିଯୋଗ ସହିତ ଆମେ ବୈଠକ କରିଥାଉ ସମନ୍ୱୟ ପାଇଁ ଏବଂ ତାଙ୍କର ସଦିଚ୍ଛା ପାଇଁ, ଏବଂ ଅନେକାଂଶରେ ଆମେ ସଫଳ ମଧ୍ୟ ହେଉ। ହୁଏତ କିଛି କିଛିରେ ନୀତିକାନ୍ତିରେ ବିଳମ୍ବ ବୋଲି ମୁଁ କହିବି ନାହିଁ। ସମନ୍ୱୟର କିଛିଟା ଯଦି କିଛି ତ୍ରୁଟି ବିଚ୍ୟୁତି ଉଭୟ ପାର୍ଶ୍ୱରେ ଥାଇପାରେ, ଆମ ତରଫରୁ ନଥିବ ବୋଲି ମୁଁ କହୁନାହିଁ, କିନ୍ତୁ ଆମେ ତାକୁ ସଠିକ୍ ଉପଯୋଗ କରିବା ପାଇଁ ଚେଷ୍ଟା କରୁ ଏବଂ ସମସ୍ତଙ୍କ ସହଯୋଗ ରୁହେ, ସମନ୍ୱୟ ରହେ ଏବଂ ସଦିଚ୍ଛା ରୁହେ। ସେଥିପାଇଁ ହିଁ ଏତେ ବିଶାଳକାୟ ମନ୍ଦିରରେ ଏତେ ଗୁରୁତ୍ୱର ସହିତ ଯାହା ବି ନୀତିକାନ୍ତି ହେବା କଥା, ଆମେ ତାକୁ ଠିକ୍ ହିସାବରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁ। ଏବଂ ଘୋଷଯାତ୍ରାର ଅନେକ ପ୍ରକ୍ରିୟା ଅଛି। ତାର ସବୁଠାରୁ ବଡ଼ ପ୍ରକ୍ରିୟା ହେଲା ରଥ ନିର୍ମାଣ ପ୍ରକ୍ରିୟା। ଆପଣ ଜାଣିଛନ୍ତି ଯେ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ରାମନବମୀରୁ ତାର ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ବସନ୍ତ ପଞ୍ଚମୀରୁ ତାର ରଥ ଆମେ ଖୋଜିବା ଆରମ୍ଭ କରୁ, ରଥ କାଠ। ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଯାହା ବି ରଥ କାଠ ଯୋଗାଣ ହେବା କଥା ଏବଂ ରଥ ନିର୍ମାଣ ପାଇଁ ଯେଉଁ ବିଭିନ୍ନ ସେବା ପ୍ରଦାନକାରୀ ସେବକମାନେ ଅଛନ୍ତି, ଯେମିତିକି ଭୋଇ ସେବକ, ମହାରଣା ସେବକ, ରୂପକାର, ଚିତ୍ରକାର, ଦର୍ଜି, କମାର, ଯେତେ ବି ଅଛନ୍ତି ସେବାୟତମାନେ, ସମସ୍ତେ ତାଙ୍କର ଅକୁଣ୍ଠ ଚିତ୍ତରେ ସେଇ ଶିଳ୍ପୀ ଚାତୁରୀ ଦେଖାଇଥାନ୍ତି, ଯଦ୍ୱାରା କି କେତେ ସୁନ୍ଦର ରଥ ନିର୍ମାଣ ହୁଏ, ପ୍ରସ୍ତୁତି ହୁଏ। ରଥ କନା ମଧ୍ୟ ତା ଉପରେ ଗୁଡ଼ାଯାଏ। ବାକି ଯେତେ ବି ରୂପକାର, ଚିତ୍ରକାର, ସେବକମାନେ ଅଛନ୍ତି, ତାକୁ ସଜେଇଥାନ୍ତି, କେତେ ସୁନ୍ଦର ଭାବରେ ନିଖୁଣ ଭାବରେ କରନ୍ତି। ତେଣୁ ମୁଁ ଭାବେ ଶ୍ରୀମନ୍ଦିର ବାହାରେ ଯଦି ସବୁଠାରୁ ବଡ଼ କାମ ହୁଏ ରଥ ଘୋଷଯାତ୍ରା ପାଇଁ, ଶ୍ରୀ ଘୋଷଯାତ୍ରା ପାଇଁ, ତାହା ହେଲା ରଥ ନିର୍ମାଣ କାର୍ଯ୍ୟ। ଏବଂ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁଙ୍କ କୃପାରୁ ସୁରୁଖୁରୁରେ ଚାଲି ରହିଛି। ଏବଂ ଯେତେବେଳେ ବି ଶ୍ରୀମନ୍ଦିର ସେ ସିଂହଦ୍ୱାର ଚକଡ଼ାକୁ ବି ରଥ ଯିବେ, ଚଳିତ ବର୍ଷ 16 ତାରିଖ ଦିନ ଅଛି ଶ୍ରୀ ଘୋଷଯାତ୍ରା, ତା ପୂର୍ବ ଦିନ ଅର୍ଥାତ୍ ଜୁଲାଇ ମାସର 15 ତାରିଖ ଦିନ ରଥତ୍ରୟ ଅବସ୍ଥାନ କରିବେ ସିଂହଦ୍ୱାର ଚକଡ଼ାରେ ଏବଂ ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ନୀତିକାନ୍ତି ସମ୍ପାଦନ ଉପରେ ଆମେ ବିଭିନ୍ନ ସେବାୟତ ନିଯୋଗ ସାଙ୍ଗରେ ଇତିମଧ୍ୟରେ କଥାବାର୍ତ୍ତା କରିଛୁ। ରଥଯାତ୍ରା ସମୟରେ ଦୈତାପତି ନିଯୋଗର ଏକ ପ୍ରମୁଖ ଭୂମିକା ରହିଥାଏ, କିନ୍ତୁ ସମସ୍ତ ସେବକମାନେ, ବାକି ଯେତେ ବି ସେବାୟତ ଗୋଷ୍ଠୀ ଅଛନ୍ତି, ସମସ୍ତେ ସେଥିରେ ସାମିଲ ହୋଇଥାନ୍ତି। ଆମେ ଛତିଶା ନିଯୋଗ ବୈଠକରେ ସମସ୍ତ ସେବକୂଳର ସହାୟତା କାମନା କରିଥାଉ ଏବଂ ତାଙ୍କରି ପରାମର୍ଶରେ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୁଏ, କାରଣ ପ୍ରତ୍ୟେକ ଦିନର ନୀତି ନିର୍ଘଣ୍ଟ ଅଲଗା। ଚଳିତ ବର୍ଷ ନବଯୌବନ ଦର୍ଶନ 14 ଜୁଲାଇରେ ପଡ଼ୁଥିବା ବେଳେ 15 ତାରିଖ ଦିନ ଉଭା ପର୍ବ ଅଛି ଏବଂ 16 ତାରିଖ ଦିନ ଯାଇକି ଘୋଷଯାତ୍ରା ବା ମହାପ୍ରଭୁ ଆସିବେ ରତ୍ନ ସିଂହାସନ ଛାଡ଼ି ରଥକୁ ଏବଂ ରଥଟଣା ଆରମ୍ଭ ହେବ। ତେଣୁ ସମସ୍ତ ପ୍ରକ୍ରିୟାର ଯାହା ବି ଆମେ ସମନ୍ୱୟ ରକ୍ଷା କରିବା କଥା, ଆମେ ସମସ୍ତଙ୍କର ସହଯୋଗ କାମନା କରିଛୁ ଏବଂ ସମସ୍ତେ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି ଏବଂ କୃତଜ୍ଞତାର ସହିତ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ନିଶ୍ଚିତ ରୂପେ ଏହା ଏକ ଅଭିନନ୍ଦନୀୟ ପ୍ରୟାସ। ବିଶେଷ କରି ଆପଣ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେବା ପରେ ଆପଣଙ୍କ ଉପରେ ସମସ୍ତଙ୍କର ଆସ୍ଥା ଏବଂ ସାଧାରଣ ଭକ୍ତର ମଧ୍ୟ ଯେଉଁ ବିଶ୍ୱାସ ରହିଛି, ତାକୁ ଆପଣ ଆଶାନୁରୂପ ଭାବରେ ସମ୍ପାଦନ କରୁଛନ୍ତି। ସବୁବେଳେ ଆପଣ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି, ମହାପ୍ରଭୁ ରଥରେ ହୁଅନ୍ତୁ ଅଥବା ସ୍ନାନ ମଣ୍ଡପରେ ହୁଅନ୍ତୁ, ମହାପ୍ରଭୁଙ୍କର ଦର୍ଶନ ସବୁବେଳେ ଗୁରୁତ୍ୱ ରଖି ଆସିଛି ଆପଣଙ୍କ ଦୃଷ୍ଟିରେ, ଯେଉଁଥିପାଇଁ ଭକ୍ତମାନେ, ସାଧାରଣ ଭକ୍ତ, କୋଟି କୋଟି ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଦୂରଦର୍ଶନ ପର୍ଦ୍ଦାରେ ଅଥବା ପ୍ରତ୍ୟକ୍ଷ ଭାବରେ ବଡ଼ଦାଣ୍ଡରେ, ଦର୍ଶନରେ କେହି ବି ବାଧା ସୃଷ୍ଟି ନ କରନ୍ତୁ, ଏହାକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି। ଆମେ ସ୍ନାନଯାତ୍ରାରେ ମଧ୍ୟ ଦେଖିଛୁ, ଆପଣ ନିଜେ ଯାଇ ସେବାୟତମାନଙ୍କୁ ନିବେଦନ କରିଛନ୍ତି ଏବଂ ସେମାନଙ୍କୁ ସେ ସ୍ଥାନରୁ ହଟେଇ ଦେଇଛନ୍ତି ମଧ୍ୟ, ଯାହାଫଳରେ କି ସୁନ୍ଦର ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରିପାରିଛେ। ରଥଯାତ୍ରା ପାଇଁ କ'ଣ ସେଭଳି ଆପଣଙ୍କର ସ୍ୱତନ୍ତ୍ର ପ୍ରୟାସ ରହିଛି?
ମହାପ୍ରଭୁଙ୍କ ସେବାରେ ଯେତେ ବି ସେବକ ନିୟୋଜିତ ଅଛନ୍ତି, ପାଳିଆ ସେବାୟତ ଯାହାର ବି ସେବା ଅଛି, ତାଙ୍କର ଅଧିକୃତ ହିସାବରେ ସେମାନେ ପୂଜାବିଧି ଦେବନୀତି କରିପାରିବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ବେଳେବେଳେ ଆମେ ଦେଖୁ ମହାପ୍ରଭୁଙ୍କ ଏବଂ ଭକ୍ତମାନଙ୍କ ମଧ୍ୟରେ କିଛି ଜଣ ଆସିଯାଆନ୍ତି, ଯେଉଁଟାକି କେହି ପସନ୍ଦ କରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ଆମେ ନମ୍ର ନିବେଦନ କରିଛୁ ଯେ ଆମେ କେହି ଅନ୍ତରାୟ ହେବା ନାହିଁ। ଘୋଷଯାତ୍ରା ସମୟରେ ହେଉ କିମ୍ବା ଆପଣ ଯେମିତି କହିଲେ ସ୍ନାନ ବେଦୀରେ ହେଉ କିମ୍ବା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଦେଖୁ ରଥକୁ ଟାଣିଲା ବେଳେ କିମ୍ବା ସୁନାବେଶ ସମୟରେ ଯଦି ମହାପ୍ରଭୁଙ୍କ ଆଗରେ କେହି ଅନ୍ତରାୟ ସୃଷ୍ଟି କରନ୍ତି, ଜଣେ ଭକ୍ତଙ୍କ ମନରେ ଆଘାତ ସୃଷ୍ଟି ହୁଏ। ତେଣୁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ ରଖିଛୁ ସବୁବେଳେ ଏବଂ ଆପଣଙ୍କ ଜରିଆରେ ଆଉ ଥରେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବୁ ଯେ ମହାପ୍ରଭୁଙ୍କ ସାମ୍ନାରେ ଆମେ କେହି ଆସିବା ନାହିଁ। କାରଣ ଭକ୍ତର ଆବେଗ କହିଲେ ନ ସରେ। ଯେତେବେଳେ ବି ଜଗନ୍ନାଥ ପ୍ରେମୀ ଭକ୍ତ ଜଣେ ଆସୁଛନ୍ତି ମହାପ୍ରଭୁଙ୍କ ଆଗରେ, ତାଙ୍କର ଯେଉଁ ଆବେଗ ରହୁଛି ତାକୁ ଆମେ କୌଣସି ହିସାବରେ ପ୍ରତିହତ କରିବା କଥା ନୁହଁ। ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ସବୁ ରୁଣ୍ଡ ହେଉଛନ୍ତି ବଡ଼ ଦାଣ୍ଡରେ କିମ୍ବା ଯେତେବେଳେ ରତ୍ନ ସିଂହାସନରେ ମଧ୍ୟ ଦର୍ଶନ କରୁଛନ୍ତି, ଆମେ କୌଣସି ହିସାବରେ କେହି ଅନ୍ତରାୟ ସୃଷ୍ଟି କରିବା କଥା ନୁହଁ। ଆମେ ଇତିମଧ୍ୟରେ ବିଗତ ବର୍ଷମାନଙ୍କ ଅପେକ୍ଷା ଏବେ ଦେଖୁଛେ ଯେ ଯେଉଁ ସେବକମାନେ ଅଛନ୍ତି ସେଥିରେ ଆମକୁ ସହାୟତା ପ୍ରଦାନ କରୁଛନ୍ତି। ଆମେ ଆଶା କରିବା ଏଇ ସ୍ଥିତିର ଆହୁରି ଉନ୍ନତି ହେବ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ହିସାବରେ କେହି ବି ଅନ୍ତରାୟ ସୃଷ୍ଟି କରିବେ ନାହିଁ।
ସବୁଠାରୁ ବଡ଼ କଥା, ଆମେ ଦେଖିଛୁ ଚଳିତ ବର୍ଷ ରତ୍ନ ଭଣ୍ଡାରର ସେ ଯେଉଁ ଗଣତି ମଣତି ଆଧାରରେ ଆପଣ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କ ହୃଦୟ ଆପଣ ଜିଣି ପାରିଛନ୍ତି ଏବଂ ଆପଣଙ୍କର ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ଭାବରେ ଆପଣଙ୍କର ଏହା ଏକ ରାଜ୍ୟ ସରକାରଙ୍କର ନିହାତି ପ୍ରୟାସ ଏବଂ ଆପଣଙ୍କର ଏହା ଏକ ସଫଳ ସେ କାର୍ଯ୍ୟକ୍ରମକୁ ରୂପାୟନ କରିବାରେ ଆପଣଙ୍କର ଯେଉଁ ଉଦ୍ୟମ ରହିଥିଲା, ବାସ୍ତବିକ ତାହା ପ୍ରଶଂସନୀୟ। ଏହା ଆସ୍ଥା ଏବଂ ବିଶ୍ୱାସକୁ ଅଧିକ ଦୃଢ଼ କରୁଛି ଏବଂ ଯାହାକି ଆମେ ରଥଯାତ୍ରାରେ ଯେଉଁ ସାଧାରଣ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଭାବାବେଗରେ ଆପଣ ମଧ୍ୟ ସ୍ୱତନ୍ତ୍ର ଗୋଟେ ସ୍ଥାନ ନେଇଛନ୍ତି। କ'ଣ କି ପ୍ରକାର ଉପଲବ୍ଧି ଆପଣଙ୍କର ଏହାକୁ ନେଇ ହେଉଛି?
ତାହା ତ ଆମ ଜୀବନ ପାଇଁ କୃତାର୍ଥ ବୋଲି ମୁଁ ଭାବିବି, କାରଣ ରତ୍ନଭଣ୍ଡାର ପାଖାପାଖି 45-46 ବର୍ଷ ପରେ ଖୋଲିଛି ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ତ ବିଭିନ୍ନ ସମୟରେ ଖୋଲେ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକୃତ ଅଧିକାରୀଙ୍କ ଉପସ୍ଥିତିରେ। କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିବା ପରେ ଆମେ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହାତକୁ ନେଇଥିଲେ। ତା ପାଇଁ ରାଜ୍ୟ ସରକାର ଏକ SOP ବା ବ୍ୟବସ୍ଥାବଳୀକୁ ଅନୁମୋଦନ କରିଛନ୍ତି, ଯାହାକୁ ଆମକୁ ସୁବିଧା ହେଲା। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ସେହି କାର୍ଯ୍ୟକ୍ରମ କରାଯାଏ। କୌଣସି ହିସାବରେ ଏହା ଯେହେତୁ ଅତୀବ ସମ୍ବେଦନଶୀଳ ପ୍ରକ୍ରିୟା, ତାକୁ ଆମେ ସେଇ ମାର୍ଗଦର୍ଶିକା ଅନୁସାରେ ମହାପ୍ରଭୁଙ୍କ କୃପାରୁ କଲାରୁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ତାକୁ କରିବାରେ ସକ୍ଷମ ହେଇଛେ। ଏବଂ ଗଣତି ମଣତି ପ୍ରକ୍ରିୟା ପୂର୍ବରୁ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ସଂରକ୍ଷଣ କରାଯାଇଛି। ମୁଁ ତ କହିବି ତାହା ସବୁଠାରୁ ଏକ ବଡ଼ ଉପଲବ୍ଧି ଶ୍ରୀମନ୍ଦିର ପ୍ରଶାସନ ପାଇଁ, କାରଣ 200 ବର୍ଷ ପୂର୍ବରୁ ସେଇ ହୁଏତ ତାହା ନିର୍ମାଣ ହେଇଥିଲା। ତେଣୁ ତାକୁ ଯଦି ଆମେ ଠିକ୍ ହିସାବରେ ମରାମତି କିମ୍ବା ସଂରକ୍ଷଣ କରିବା ନାହିଁ, ତାହେଲେ ତାହା ଶ୍ରୀମନ୍ଦିରର ଷ୍ଟ୍ରକ୍ଚରାଲ ସେଫ୍ଟି, ଯାହାକୁ ଆମେ ଇଂରାଜୀରେ କହିବା, ତା ଉପରେ ବିପଦ ସୃଷ୍ଟି କରିପାରିଥାନ୍ତା। ତେଣୁ ତା'ର ସଂରକ୍ଷଣ କଲା ପରେ ଯେତେ ବି ରତ୍ନ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀ ଅଛି, ତାକୁ ଆମେ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିଥିଲେ ଏବଂ ରତ୍ନଭଣ୍ଡାରର ମୂଳ ରତ୍ନଭଣ୍ଡାର ମରାମତି ହେଲା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ତାକୁ ପୁଣି ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯାଇଛି। ଏବଂ ସ୍ଥାନାନ୍ତରିତ ଯାହା ବି ମୂଲ୍ୟବାନ ସାମଗ୍ରୀ ଅଛି ବା ରତ୍ନ ଅଳଙ୍କାର ଅଛି, ମହାପ୍ରଭୁଙ୍କର ଦୁର୍ମୂଲ୍ୟ ରତ୍ନ ଅଳଙ୍କାର, ତାକୁ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି ମଣତି ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସୁଦ୍ଧା ଚଳନ୍ତି ଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ପ୍ରାୟତଃ ସରିଛି। କେବଳ ଶ୍ରୀଅଙ୍ଗରେ ଯେଉଁ ଅଳଙ୍କାର ଗୁଡ଼ିକ ମହାପ୍ରଭୁ ଆଭୂଷିତ ଅଛନ୍ତି, ସେଗୁଡ଼ିକ ପର୍ଯ୍ୟାୟକ୍ରମେ ଏବେ ସ୍ନାନ ପୂର୍ଣ୍ଣିମା ସମୟରେ କିଛି ରତ୍ନ ଅଳଙ୍କାର ଏବେ ଓଲାଗି ହେଇଛି, ଭଣ୍ଡାର ମେକଅପ୍ ମାନଙ୍କ ପାଖରେ ଅଛି। ତାକୁ ଆମେ ସମୟ ସୁବିଧା ଦେଖି ତାକୁ ବ୍ୟବସ୍ଥାବଳୀ ଅନୁସାରେ ଏହି ସମୟରେ କରିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ନୀଳାଦ୍ରି ବିଜେ ପରେ ପ୍ରକୃଷ୍ଟ ସମୟରେ ଯାହା ବି ବ୍ୟବସ୍ଥାବଳୀ ଅଛି, ସେହି ହିସାବରେ ଭିତର ରତ୍ନଭଣ୍ଡାର ଯାହା ବି ବାକି ରହିଯାଇଛି ମୂଲ୍ୟବାନ ଅଳଙ୍କାର ଆଦି ବା ରତ୍ନ ଖଚିତ ଅଳଙ୍କାର ଅଛି ବା ମୂଲ୍ୟବାନ ସାମଗ୍ରୀ ଅଛି, ତା'ର ଗଣତି ପ୍ରକ୍ରିୟା ହେବ। ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଗଣତି ମଣତି ଏବଂ ଗଣତି ହେଇଛି ଭିତର ରତ୍ନଭଣ୍ଡାରରେ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ତାକୁ କରାଯାଇଛି। ଆମେ ନିର୍ଭୁଲ ଭାବରେ ପୂର୍ଣ୍ଣତାର ସହିତ ତାକୁ କରୁଛେ ଏବଂ 1978 ମସିହାରେ ଯେଉଁ ଗଣତି ହେଇଥିଲା, ସେଇ ତାଲିକା ଅନୁଯାୟୀ ତାକୁ ମେଳକ କରାଯାଉଛି, କୌଣସି ମୂଲ୍ୟାୟନ କରାଯାଉ ନାହିଁ। ଏହା ଆପଣ ବି ଖବରକାଗଜରୁ ପଢ଼ିଥିବେ। ଆମେ ମହାପ୍ରଭୁଙ୍କର ଯାହା ଅଳଙ୍କାର ଅଛି ତାକୁ ଓଜନ ମାପ, ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରୁଛେ, ଯଦ୍ୱାରା କି ଆଗାମୀ ଦିନରେ ଯେତେବେଳେ ବି ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି କିମ୍ବା ସେବକ ସମାଜ ଚାହିଁବେ, କୌଣସି ଅଳଙ୍କାର ଆଉ ଗୋଟେ ସେଟ୍ ମଧ୍ୟ କରାଯାଇପାରିବ ଏବଂ ସେଇ ଅଳଙ୍କାର ସମ୍ପର୍କରେ ବିସ୍ତୃତ ବିବରଣୀ ମଧ୍ୟ ରହିବ। ତାକୁ ଆମେ ଡିଜିଟାଲ କ୍ୟାଟଲଗ୍ ବି ମଧ୍ୟ କରୁଛୁ, ଯଦ୍ୱାରା କି କାଳ କାଳ ପର୍ଯ୍ୟନ୍ତ ତାହାର ଆମେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତାର ତାଲିକା ପ୍ରସ୍ତୁତ କରିପାରିବା। ତେଣୁ ଏଇ ପ୍ରକ୍ରିୟାରେ ଆମେ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛୁ ଏବଂ ମହାପ୍ରଭୁ ଆମକୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଅନୁଗୃହୀତ କରିଥିବାରୁ ଆମେ ତାଙ୍କ ପାଦପଦ୍ମରେ ପ୍ରଣାମ ଜଣାଉଛୁ।
ଖୁବ୍ ସୁନ୍ଦର। ଆପଣ ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖୁ, ଯେତେବେଳେ ମହାପ୍ରଭୁ ଜନ୍ମ ବେଦୀକୁ ଯାତ୍ରା କରୁଛନ୍ତି, କର୍ମବେଦୀରୁ ଆଡ଼ପ ମଣ୍ଡପରେ ଅବସ୍ଥାନ କରିବେ ଏବଂ ଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର, ଯାହା ଗୋଟେ ସ୍ୱପ୍ନ ଥିଲା, ଗୋଟେ ଅକଳ୍ପନୀୟ ଅବିଶ୍ୱସନୀୟ ଥିଲା ଯେ ହୁଏତ ଏହା କେବେ ହେଇପାରିବ, କିନ୍ତୁ ଆପଣଙ୍କ ଦ୍ୱାରା ଏହାର ଏକ ବିଶେଷ ପ୍ରୟାସ ଆରମ୍ଭ ହୋଇଛି। ବାସ୍ତବିକ କ'ଣ ଆପଣ ସୂଚନା ଦେବେ? ଶ୍ରୀମନ୍ଦିର ଭଳି ମଧ୍ୟ ଆପଣ ତାର ପୁନରୁଦ୍ଧାର କରିଛନ୍ତି ଗୁଣ୍ଡିଚା ମନ୍ଦିରର।
ବହୁତ ଧନ୍ୟବାଦ ଆପଣ ଏହି ପ୍ରଶ୍ନ ପଚାରିଥିବାରୁ। ରତ୍ନବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ରଥଯାତ୍ରାରେ ଯାଇଥାନ୍ତି। ରଥଯାତ୍ରା ସମୟରେ, ନବଦିନାତ୍ମକ ଯାତ୍ରା ସମୟରେ ମହାପ୍ରଭୁ ଅବସ୍ଥାନ କରିଥାନ୍ତି ତାଙ୍କ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ହୁଏତ ଯେଉଁ ହିସାବରେ ତାକୁ ଯତ୍ନ ନେବା କଥା ନେଇନଥାଉ। ତେଣୁ ଚଳିତ ବର୍ଷ ପରିଚାଳନା କମିଟିର ଅନୁମୋଦନ କ୍ରମେ ଏବଂ ସମସ୍ତଙ୍କର ସହଯୋଗରେ ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆମେ ହାତକୁ ନେଇଛୁ, ନବୀକରଣ କାର୍ଯ୍ୟ ହାତକୁ ନେଇଛୁ। ଗତ ବର୍ଷ ପଶ୍ଚିମ ପାର୍ଶ୍ୱ ଯେଉଁ ପ୍ରାଚୀର ରହିଛି, ବାହ୍ୟ ପ୍ରାଚୀର ରହିଛି, ତାର ଉନ୍ନତିକରଣ କରାଯାଇଥିଲା ଏବଂ ଶରଧାବାଲି ପାର୍ଶ୍ୱରେ ଯାହା ବି ଆମର ବଗିଚା ଏବଂ ଲ୍ୟାଣ୍ଡସ୍କେପିଂ ଏବଂ ଯାହା ବି ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର କରିବା କଥା ତାକୁ ଆମେ ସାରି ସାରିଛୁ। ବାକି ତିନୋଟି ପାର୍ଶ୍ୱର ଇତିମଧ୍ୟରେ ବାହ୍ୟ ଯେଉଁ ପ୍ରସ୍ତର ଆଚ୍ଛାଦନ କରିବା କଥା ଖଣ୍ଡାଲାଇଟ୍ ପଥରରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ସ୍ଥାପତ୍ୟ କଳାରେ ତାକୁ କରାଯାଇଛି। ଆମ ଓଡ଼ିଆ କାରିଗରମାନେ, କଳାକାରମାନେ କରିଛନ୍ତି ତାକୁ। ଏବଂ ଉତ୍ତର ପାର୍ଶ୍ୱରେ ଯେଉଁ ଗୁମୁଟ ଥିଲା, ଛୋଟିଆ ଗୁମୁଟ ଥିଲା, ଯେଉଁଥିରେ କି ସେବାୟତ ପରିବାର ଏବଂ ଅନ୍ୟାନ୍ୟ ବ୍ୟକ୍ତି ତାକୁ ବ୍ୟବହାର କରିଥାନ୍ତି, ସେଇ ଉତ୍ତର ପାର୍ଶ୍ୱ ଗୁମୁଟ ଯେଉଁଟାକି ନୃସିଂହ ମନ୍ଦିର ପାର୍ଶ୍ୱରେ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନୂଆ କରି ପ୍ରସ୍ତୁତ କରିଛୁ। ଖୁବ୍ ସୁନ୍ଦର ଭାବରେ ଆକର୍ଷଣୀୟ ଢଙ୍ଗରେ ଓଡ଼ିଆ ସ୍ଥାପତ୍ୟ କଳାର ଯାହା ବି ଅଛି ଢାଞ୍ଚା ସେଇ ହିସାବରେ କରାଯାଇଛି। ଏବଂ ତା ସହିତ ଯେଉଁ ବିଜେ ରାସ୍ତା ଅଛି, ଠାକୁରମାନେ ଯେତେବେଳେ, ଦିଅଁମାନେ ଯେତେବେଳେ ରଥରୁ ଓହ୍ଲେଇ ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ, ବିଜେ ରାସ୍ତାକୁ ଆମେ ନୂତନ ଭାବରେ ତାକୁ ପ୍ରସ୍ତର ଆଚ୍ଛାଦନ କରିଛି, ନୂଆ କରି କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ଚକଡ଼ା ଯେଉଁ ଅଛି ତାର ପ୍ରସ୍ତର ଗୁଡ଼ିକ ପୁରୁଣା ହୋଇଯାଇଥିଲା, ତାକୁ ନୂଆ ନବୀକରଣ କରାଯାଇଛି। ଏବଂ ଗର୍ଭଗୃହ ଛାଡ଼ିକି ଜଗମୋହନ ଏବଂ ନାଟମଣ୍ଡପ ଏବଂ ଭୋଗ ମଣ୍ଡପରେ ଯେଉଁ ଯାହା ବି ତାର କନଜରଭେସନ୍ ଆସ୍ପେକ୍ଟ କରିବା, ସଂରକ୍ଷଣ କାର୍ଯ୍ୟ କରିବା କଥା, ତାକୁ ନୂଆ କରାଯାଇଛି। ବଲ୍ଲଭଘର ଏବଂ ତୁଣିଆ ମହଲ ନୂଆ କରି ଆମେ ତାକୁ ତିଆରି କରିବାରେ ସକ୍ଷମ ହେଇଛୁ। ରୋଷଶାଳା ସଂଲଗ୍ନ ଆମେ ନୂଆ ଏନେକ୍ସି କରିଛୁ, ଯେଉଁଥିରେ କି ବିଭିନ୍ନ ନିଯୋଗର ଯେଉଁ କାର୍ଯ୍ୟ ଥାଏ, ସୁଆର ମହାସୁଆର, ବଡ଼ୁସୁଆର ଏବଂ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଦ୍ରବ୍ୟ ଯାହା ରୁହେ ମହାପ୍ରସାଦ ରନ୍ଧନ କରିବା ପାଇଁ, ତାକୁ ନୂତନ ଭାବରେ କରାଯାଇଛି। ଶରଧାବାଲିର ମଧ୍ୟ ଉନ୍ନତିକରଣ କରାଯାଇଛି। ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଶ୍ରୀଗୁଣ୍ଡିଚା ମନ୍ଦିରର ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ପ୍ରୟାସ କରୁଛୁ। ଆଗାମୀ ଦିନରେ ଆହୁରି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏକ କମିଟି ଅଛନ୍ତି, ଯେଉଁଥିରେ କି ଆମକୁ ପରାମର୍ଶ ଦେଉଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯେତେବେଳେ କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଆସୁନଥିଲେ, ଏବେ ଆଗାମୀ ଦିନରେ ଆମେ ଆଶା କରିବା ଯେ ବହୁତ ସୁନ୍ଦର ଭାବରେ ଯାହା ବି ତାଙ୍କର ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ଖୁସି ହୋଇ ଦିଅଁମାନଙ୍କର ଯେଉଁ ଜନ୍ମସ୍ଥଳୀକୁ ଆଡ଼ପ ମଣ୍ଡପ ମଧ୍ୟ ଦର୍ଶନ କରିବା ପାଇଁ ସୌଭାଗ୍ୟ ଲାଭ କରିପାରିବେ।
ମହାପ୍ରଭୁଙ୍କର ଅହେତୁକୀ କରୁଣାରେ ଆପଣ ଦୁଇ ପାଳିରେ ମହାପ୍ରଭୁଙ୍କୁ ସେବା ଯୋଗାଇବା ପାଇଁ ଆପଣ ମଧ୍ୟ ଅଧିକୃତ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ। ଏବଂ ପ୍ରଥମ ପାଳିରେ ଆପଣ ବ୍ୟାପକ ସଂସ୍କାର ଯାହା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଯେଉଁ ଆଣିଲେ ଯେ ଆମେ ନୀତିକାନ୍ତିର ଗୋଟେ ସମତା ରକ୍ଷା କରିବା ଏବଂ ମହାପ୍ରଭୁଙ୍କୁ ଆମେ ଦର୍ଶନ କେବଳ କରିବା, ମହାପ୍ରଭୁଙ୍କୁ ସ୍ପର୍ଶ କରିବା ନାହିଁ, ଏ ନିଷ୍ପତ୍ତିର ସଫଳ ରୂପାୟନ କରିବା ପାଇଁ ଆପଣ ମଧ୍ୟ ଅନେକ ହଳାହଳ ବିଷକୁ ଆପଣ ନିଜେ ପାନ କଲେ, କିନ୍ତୁ ବାରାନ୍ତରେ ତାହା ପ୍ରମାଣିତ କଲା ଯେ ବାସ୍ତବିକ ଆପଣଙ୍କର ସେଇ ଯେଉଁ ଦାୟବଦ୍ଧତା, ଯେଉଁ ସଂକଳ୍ପ ଏବଂ ଦୃଢ଼ ନିଷ୍ପତ୍ତି, ସେଥିରେ ସମସ୍ତେ ଅଭିଭୂତ ହେଲେ ଏବଂ ଆପଣଙ୍କର ପ୍ରଶଂସାରେ ସମସ୍ତେ ଶତମୁଖ ହେଲେ। ଦ୍ୱିତୀୟ ପାଳିରେ ମଧ୍ୟ ଆମେ ଦେଖୁ ଆପଣଙ୍କୁ ଆକସ୍ମିକ ଭାବରେ ଗୋଟେ ଦୁର୍ଘଟଣା ପରେ ପରେ ଆପଣଙ୍କୁ ଉପରେ ବହୁ ଆସ୍ଥା ପ୍ରକଟ କରି ରାଜ୍ୟ ସରକାର ଆପଣଙ୍କୁ ଦ୍ୱିତୀୟ ପାଳିରେ ପୁଣି ମୁଖ୍ୟ ପ୍ରଶାସକର ଦାୟିତ୍ୱ ଦେଲେ। ଏସବୁ ଭିତରେ ଆପଣ ଅନୁଭବ କରନ୍ତି କି ବାସ୍ତବିକ ପ୍ରଭୁଙ୍କର କରୁଣା ଏବଂ ପ୍ରଭୁଙ୍କର ନିର୍ଦ୍ଦେଶର ହିଁ ସମ୍ପାଦନ ହେଉଛି, ଆମେ ନିମିତ୍ତ ମାତ୍ର?
ଏହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ କୃପା ବୋଲି ମୁଁ ସବୁବେଳେ ଭାବେ। 2012ରୁ 2014 ମସିହା ପର୍ଯ୍ୟନ୍ତ 3 ବର୍ଷ ଧରି ମହାପ୍ରଭୁଙ୍କ ଘୋଷଯାତ୍ରା ସମ୍ପାଦନ କରିବାର ଦାୟିତ୍ୱ ଆମେ ପାଇଥିଲେ। ଏବଂ ଆପଣ ଯେମିତି ସୂଚନା ଦେଲେ, ସେତେବେଳେ ମହାପ୍ରଭୁଙ୍କୁ ସ୍ପର୍ଶ ଏବଂ ରଥ ଉପରେ ଚଢ଼ିବା ନେଇ ଏକ ପ୍ରସଙ୍ଗ ଆସିଥିଲା, ଯାହାକି ଯେହେତୁ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଅଛି, କୌଣସି ଧାର୍ମିକ ପ୍ରସଙ୍ଗରେ କୌଣସି ଅସଙ୍ଗତି ଥିଲେ ବା କୌଣସି ସୂଚନା ପାଇଁ ଆମେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି ହିସାବରେ ଜଗତଗୁରୁ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଥାଉ। ସେହି ହିସାବରେ ସେଇ ବର୍ଷ ଆମେ ସେଇ ମତାମତ ଲୋଡ଼ିଥିଲୁ। ବିଭିନ୍ନ ଶାସ୍ତ୍ରଜ୍ଞ ଏବଂ ଯେଉଁମାନେ ବି ଜଗନ୍ନାଥ ସଂସ୍କୃତି ବିଶାରଦ ଅଛନ୍ତି, ସେଥିରେ ତାଙ୍କର ମତ ରଖିଥିଲେ। ତାହା ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏବଂ ଉଚ୍ଚ ନ୍ୟାୟାଳୟ ଆମର ଯାହା ନିଷ୍ପତ୍ତି ଆମେ ସେତେବେଳେ ପରିଚାଳନା କମିଟି ନେଇଥିଲେ ଯେ କୌଣସି ହିସାବରେ କେହି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ। ଏବଂ ଯେତେବେଳେ ବି ରଥଯାତ୍ରାରେ ମହାପ୍ରଭୁ ଯାଉଛନ୍ତି, ସେତେବେଳେ ଯେଉଁମାନେ ଅନଧିକୃତ ବ୍ୟକ୍ତି ଅଛନ୍ତି ବା ସେବକ ଅଛନ୍ତି, ସେମାନେ ଚଢ଼ିପାରିବେ ନାହିଁ। ଏଇ ଦୁଇଟି ବହୁତ ସ୍ପର୍ଶକାତର ପ୍ରସଙ୍ଗ ଥିଲା ଏବଂ ନିଷ୍ପତ୍ତି ଥିଲା। ତାହାକୁ ସଫଳ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଆମେ ସଫଳ ହେଇଥିଲୁ, ମହାପ୍ରଭୁଙ୍କ କୃପା ଅଛି ବୋଲି ଆମେ ଧରିବୁ। ଏବଂ ଆପଣ ଯେମିତି ସେଇ 3 ବର୍ଷ ପରେ ତାପରେ ନବକଳେବର ବର୍ଷ ପର୍ଯ୍ୟନ୍ତ ଆମେ ରହିଥିଲୁ। ତାପରେ 2024 ମସିହାରେ ବଡ଼ ଠାକୁରଙ୍କର ଆଡ଼ପ ମଣ୍ଡପ ପହଣ୍ଡିରେ କିଛିଟା ଅଘଟଣ ହେଲା ଏବଂ ତାପରେ ରାଜ୍ୟ ସରକାର ଆମକୁ ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କଲେ ଯେ ବାକି ଯାହା ବି ନୀତିକାନ୍ତି ଅଛି ସେଇ ବର୍ଷର ଘୋଷଯାତ୍ରାର, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁନାବେଶ ଇତ୍ୟାଦି, ତାକୁ ଆମେ କରିବା ପାଇଁ ଯାହା ବି ସକ୍ଷମ ହେଇଥିଲୁ, ମହାପ୍ରଭୁଙ୍କ କୃପା ବୋଲି ଧରିବୁ। ଏଥିପାଇଁ ମୁଁ କହୁଛି, ଯେଉଁଦିନ ମୋର ବଦଳି ନିର୍ଦ୍ଦେଶ ଆସିଲା, ତାର 2 ଦିନ ପରେ ବାହୁଡ଼ା ଯାତ୍ରା ଥିଲା ଏବଂ ତାର 2 ଦିନ ପରେ ପୁଣି ରତ୍ନଭଣ୍ଡାର ଯେଉଁ 46 ବର୍ଷ ପରେ ଖୋଲିବାର ଥିଲା। ବହୁତ ବଡ଼ ଗୁରୁ ଦାୟିତ୍ୱ ଏବଂ ପ୍ରତ୍ୟେକ କ୍ଷଣ ମୋ ମନରେ ଏବେ ରୋମାଞ୍ଚ ଆଣିଦିଏ ଏବଂ ମୁଁ ଶିହରଣ ଖେଳିଯାଏ। ମହାପ୍ରଭୁଙ୍କ କୃପା ବୋଲି ମୁଁ ଧରେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କର ଆଶୀର୍ବାଦରୁ, ଅନୁଗ୍ରହରୁ ସବୁକିଛି କାର୍ଯ୍ୟ ଠିକ୍ ହିସାବରେ ସମାପିତ ହେଲା। 2025 ମସିହାରେ ଯାହା ବି ନୀତିକାନ୍ତି ସମ୍ପାଦିତ ହେବା କଥା, ଠିକ୍ ହିସାବରେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ହେଇଛି ଏବଂ ଚଳିତ ବର୍ଷ 2026 ମସିହାର ଘୋଷଯାତ୍ରାରେ ଆମେ ପୁନର୍ବାର ସେହି ଦାୟିତ୍ୱରେ ଅଧିଷ୍ଠିତ ଅଛୁ। ତେଣୁ ସମସ୍ତଙ୍କର ସହଯୋଗରେ, ସମନ୍ୱୟରେ, ରାଜ୍ୟ ସରକାରଙ୍କର ଯାହା ବି ଆସ୍ଥା ଅଛି ତାକୁ ପାଥେୟ କରି ଏବଂ ବିଶେଷ କରି ମହାପ୍ରଭୁଙ୍କର କୃପା ଲାଭ କରି ଆମେ ଯାହା ବି ଦାୟିତ୍ୱ ନ୍ୟସ୍ତ ଅଛି ତାକୁ ଠିକ୍ ହିସାବରେ ସମ୍ପାଦନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଅନୁଗ୍ରହ ରହୁ ଏବଂ ମହାପ୍ରଭୁଙ୍କର ଏଇ କୃପା ବାରି ଜାରି ରହୁ।
ଯାହା ଆପଣ କହିଲେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଦେଖୁ ଯେ ବିଦେଶରେ ଯେଉଁ ରଥଯାତ୍ରା କରାଯାଉଛି ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ରଥଯାତ୍ରା କରାଯାଉଛି, ସେଠି ଠିକ୍ ରୂପେ ଦିନ ବାର ନକ୍ଷତ୍ରକୁ ଅନୁପାଳନ କରାଯାଉନାହିଁ, ଅନୁସରଣ କରାଯାଉନାହିଁ। ଏଇ ଯେଉଁ ବ୍ୟତିକ୍ରମ ପାଇଁ, ତାକୁ ରୋକିବା ପାଇଁ ଆପଣ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ ବାରମ୍ବାର ଅନୁରୋଧ କରୁଛନ୍ତି, ଚିଠି ବି ଲେଖିଛନ୍ତି, ଗଜପତି ମହାରାଜ ମଧ୍ୟ ସେ ନେଇ ଚିଠି ଲେଖୁଛନ୍ତି, କିନ୍ତୁ ବିଶେଷ କିଛି ଫଳ ହେଉନାହିଁ। ଆଗାମୀ ଦିନରେ ଏଥିନେଇ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏବେ ଜଗନ୍ନାଥ ସଂସ୍କୃତି ଗବେଷକ, ବିଶେଷଜ୍ଞ, ଶାସ୍ତ୍ରଜ୍ଞ ସମସ୍ତେ ମତ ରଖିଛନ୍ତି ଏବଂ ଏହା ଶାସ୍ତ୍ର ସମ୍ମତ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଯାନିଯାତ୍ରା ବା ପର୍ବପର୍ବାଣୀ କୌଣସି ହିସାବରେ ଅଦିନିଆ ବା ଅତିଥିରେ କେହି ବି କରିବା କଥା ନୁହଁ। ଆମେ ଦେଖିଛୁ ବିଗତ ଦିନରେ ନିର୍ଦ୍ଦିଷ୍ଟ ସଂସ୍ଥା ଏବଂ କିଛି ସଂସ୍ଥା ତାକୁ ନିଜ ହିସାବରେ, ନିଜସ୍ୱ ଢଙ୍ଗରେ ଅନ୍ୟାନ୍ୟ ତିଥିରେ ତାକୁ ପାଳନ କରୁଛନ୍ତି। ତାହା ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବାରେ ଆମର କାହାରି କିଛି ଆପତ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କ ଯାହା ଯାନିଯାତ୍ରା ରହିଛି, ଯେପରିକି ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ହେଉଛି ଦିଅଁମାନଙ୍କର ଜନ୍ମତିଥି। ଆମେ କୌଣସି ହିସାବରେ କୌଣସି ଦେବାଦେବୀଙ୍କର ଜନ୍ମତିଥିକୁ ଅନ୍ୟ ଦିନରେ ପାଳନ କରିପାରିବା କି? ଠିକ୍ ସେହିଭଳି ଘୋଷଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ହେବ ବୋଲି ସମସ୍ତ ପୁରାଣରେ ବର୍ଣ୍ଣିତ ହେଇଛି। ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ଯେତେ ବି ଶାସ୍ତ୍ର ଅଛି ଜଗନ୍ନାଥ ସଂସ୍କୃତି ସମ୍ବଳିତ। ତେଣୁ ଆମେ ଯେତେବେଳେ ଅନ୍ୟ କୌଣସି ଅତିଥିରେ ତାକୁ ହେଉଛି, ତାକୁ ରୋକିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ଗଜପତି ମହାରାଜ ମଧ୍ୟ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭଲ ଖବର ହେଲା ଯେ ଆମ ଦେଶ ଭିତରେ, ଭାରତବର୍ଷ ଭିତରେ କୌଣସି ହିସାବରେ କୌଣସି ଅନୁଷ୍ଠାନ ଏବେ ଆମ ସୂଚନା ଅନୁସାରେ ଏଇ ବର୍ଷେ 2 ବର୍ଷ ହେଲା ଘୋଷଯାତ୍ରାକୁ, ସ୍ନାନ ପୂର୍ଣ୍ଣିମାକୁ ଅଲଗା ତିଥିରେ କରୁନାହାନ୍ତି। ଯେଉଁଠି ବି ଆମ ପାଖକୁ ଖବର ଆସୁଛି, ତତ୍କ୍ଷଣାତ୍ ଆମେ ତାଙ୍କ ଦୃଷ୍ଟିକୁ ଆଣୁଛୁ। ସମ୍ପୃକ୍ତ ପ୍ରଶାସନର ଦୃଷ୍ଟି ଆଣିକି ଆମେ ବିଭିନ୍ନ ଜାଗାରେ ବନ୍ଦ ମଧ୍ୟ କରିଛୁ ଏବଂ ଏବେ ନିକଟରେ ଗଜପତି ମହାରାଜ ମଧ୍ୟ ଚିଠି ଲେଖିଛନ୍ତି ସମ୍ପୃକ୍ତ ସଂସ୍ଥାକୁ ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର। ତେଣୁ ଆମେ ଅନୁରୋଧ କରିବୁ ଯେ ମହାପ୍ରଭୁଙ୍କ ତତ୍ତ୍ୱ ବା ଯାହା ବି ତଥ୍ୟ ଆଧାରିତ ଅଛି, ଶାସ୍ତ୍ର ଆଧାରିତ ଅଛି, ସେହି ହିସାବରେ ବିଭିନ୍ନ ପର୍ବପର୍ବାଣୀ ଏବଂ ଯାନିଯାତ୍ରା ପାଳନ କରିବା ପାଇଁ ଏବଂ କୌଣସି ହିସାବରେ ଆମେ ତାକୁ ଅତିଥିରେ ପାଳନ କରି ଜଗନ୍ନାଥ ପ୍ରେମୀ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ନ ଦେବା ପାଇଁ ଆମେ ଆପଣଙ୍କ ଜରିଆରେ ମଧ୍ୟ ନମ୍ର ନିବେଦନ କରୁଛୁ ସମସ୍ତଙ୍କୁ।
ଚଳିତ ବର୍ଷ ଏହି ଘୋଷଯାତ୍ରା ପାଇଁ, ରଥଯାତ୍ରା ପାଇଁ ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ, ଆପଣ ସବୁବେଳେ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବୈଷୟିକ ଜ୍ଞାନ ପ୍ରଯୁକ୍ତି ବିଦ୍ୟାର ସହଯୋଗରେ ମଧ୍ୟ ସେମାନଙ୍କର ସୁରକ୍ଷାକୁ ଆପଣ ଗୁରୁତ୍ୱ ଦେବା ପାଇଁ ବ୍ୟାପକ ନିବେଦନ ସମସ୍ତଙ୍କୁ କରିଛନ୍ତି ଏବଂ ବିଭିନ୍ନ ବୈଠକ ମଧ୍ୟ ଆପଣ କରିଛନ୍ତି। ତେବେ ଆସୁଥିବା ରଥଯାତ୍ରାକୁ ନେଇ ଆପଣଙ୍କର କ'ଣ ରହିବ, ଭକ୍ତ ସମାଜକୁ, ଦର୍ଶନାର୍ଥୀ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ?
ମହାପ୍ରଭୁଙ୍କ ଶ୍ରୀ ଘୋଷଯାତ୍ରା ହେଉଛି ଏଭଳି ଏକ ପ୍ରକ୍ରିୟା ଯାହାକି ସରକାରଙ୍କ ସମସ୍ତ ଅଙ୍ଗ ସେଥିରେ ସାମିଲ ହୋଇଥାନ୍ତି। ସମସ୍ତ ବିଭାଗ, ସମସ୍ତ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଦୂରଦର୍ଶନ ଭଳି ଯେତେ ବି ସଂସ୍ଥା ରହିଛନ୍ତି ତାର ପ୍ରଚାର ପ୍ରସାରରେ ମଧ୍ୟ ଲାଗିଥାନ୍ତି। ତେଣୁ ଏହି ମହାର୍ଘ ପ୍ରକ୍ରିୟାରେ ସମସ୍ତଙ୍କର ଆମେ ସହଯୋଗ କାମନା କରିଥାଉ। ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଥାନ୍ତି, ତେଣୁ ତାଙ୍କର ସ୍ୱାଚ୍ଛନ୍ଦ୍ୟ ଦେଖିବା ପାଇଁ ଗମନାଗମନର ସୁବିଧା, ରେଳ ଯୋଗେ ଆସନ୍ତୁ କିମ୍ବା ବସ୍ ଯୋଗେ ଆସନ୍ତୁ କିମ୍ବା ଅନ୍ୟାନ୍ୟ ଯାହା ବି ମାଧ୍ୟମରେ ଆସନ୍ତୁ, ତା ସହିତ ସ୍ୱାସ୍ଥ୍ୟଗତ ଯାହା ବି ପରିଚର୍ଯା କରିବା କଥା ଏବଂ ଖାଦ୍ୟ ପାନୀୟ ସମସ୍ତ ଯାଞ୍ଚ କରିବା ଦରକାର। ଏବଂ ବିଶେଷ କରି ସୁରକ୍ଷା ଦୃଷ୍ଟିକୋଣରୁ ଏବେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ଯେମିତି ତା'ର କୌଣସି ଫାଇଦା ନ ନିଅନ୍ତି, ତା ପାଇଁ ଆରକ୍ଷୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଙ୍ଗ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ସେଥିରେ ସହଯୋଗର ହାତ ବଢ଼ାଇଥାନ୍ତି। ସମସ୍ତଙ୍କୁ ଆମେ ନମ୍ର ନିବେଦନ କରିବୁ, ଯାହା ବି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ବା କଟକଣା ମଧ୍ୟ କରାଯାଇଛି, କାରଣ ଟ୍ରାଫିକ୍ର କିଛି ବି ଅନୁପାଳନ କରିବାକୁ ହେଇଥାଏ, ତାକୁ ସମସ୍ତେ ମାନି ଚଳିବା। ଆଉ ଗୋଟେ ଛୋଟ ଉଦାହରଣ ଦେଇକି ମୁଁ କହିବି, ଯେହେତୁ ଆମେ ଗହଳିରେ ଯାଉଛେ, କେହି କୌଣସି ଅଳଙ୍କାର ଆଦି ପିନ୍ଧିକି ଯିବା ନାହିଁ। ଯଦି କେହି ବୟସାଧିକ୍ୟ ବ୍ୟକ୍ତି ଅଛନ୍ତି, ଶିଶୁ ଅଛନ୍ତି, ତାଙ୍କୁ ଆଖି ଆଗରେ ରଖି ଭିଡ଼ରେ ଆମେ ସାମିଲ ହେବା, ରଥ ଟଣାରେ ସାମିଲ ହେବା। ନିଜର ସୁରକ୍ଷାକୁ ନିଜେ ପ୍ରଥମେ ଦାୟିତ୍ୱ ନେବା। ଏବଂ ପ୍ରଶାସନ ତରଫରୁ ତ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ସ୍ତରରେ ତାର ସମୀକ୍ଷା ହେଇଛି, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ସମୀକ୍ଷା କରିଛନ୍ତି। ତେଣୁ ପ୍ରଶାସନ ତରଫରୁ ଆମେ ସମସ୍ତେ ସଜାଗ ଅଛୁ। ସମସ୍ତେ ଯାହା ବି ବ୍ୟବସ୍ଥାବଳୀ ଅନୁଯାୟୀ ସମସ୍ତଙ୍କୁ ମାର୍ଗଦର୍ଶନ ବା ପରାମର୍ଶ ଦିଆଯାଇଛି, ଆମେ ତାଙ୍କୁ ସମସ୍ତେ ମାନି ଚଳିବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ, ତାଙ୍କର ଦର୍ଶନ ପାଇଁ ଆମେ ଯେଉଁ ବିଭୋର ଅଛେ, ସେଇ ପ୍ରକ୍ରିୟାରେ ସାମିଲ ହେବା। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲି ଆମେ କାମନା କରିବା।
ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିବାର ପରାକ୍ରମ ରହିଛି ମହାପ୍ରଭୁଙ୍କର। ସେ ଇଚ୍ଛାମୟଙ୍କର ଇଚ୍ଛାରେ ହିଁ ତାଙ୍କର ଘୋଷଯାତ୍ରା ସୁଚାରୁ ରୂପେ ସମ୍ପାଦିତ ହେବ ଏବଂ ନିଜେ ମୁଖ୍ୟ ପ୍ରଶାସକ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଆପଣମାନଙ୍କୁ ଦୂରଦର୍ଶନର ଏହି ବିଶେଷ କାର୍ଯ୍ୟକ୍ରମରେ, ଆସୁଛି ରଥଯାତ୍ରାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ନିବେଦନ ରଖିଛନ୍ତି। ଆଶା କରିବୁ ଆପଣମାନେ ସେ ନିବେଦନକୁ ସ୍ୱୀକାର କରିବେ, ମହାପ୍ରଭୁଙ୍କର ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦିତ କରିବାରେ ଆପଣମାନଙ୍କର ସହଯୋଗ ଦେବେ। ଦୂରଦର୍ଶନ ପରିବାର ତରଫରୁ ଆପଣଙ୍କୁ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଏ କାର୍ଯ୍ୟକ୍ରମରେ ରହି ଆପଣ ମନର କଥାକୁ ସମସ୍ତଙ୍କ ନିକଟରେ ବାଣ୍ଟିଛନ୍ତି, ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।